ସବୁ ସତ କଥା ଖୋଲି କହିଦେଉଛନ୍ତି ହ୍ୟୁମାନ ସାଗରଙ୍କ ମା। ଏମିତି କ'ଣ କହିଲେ ଯେଉଁ କଥାରେ କି ଆଜି ଓଡ଼ିଶା ସ୍ତମ୍ଭୀଭୂତ ହେଉଛି। ହ୍ୟୁମାନ ସାଗର ଏମିତି ଜଣେ କଣ୍ଠଶିଳ୍ପୀ ଥିଲେ, ତାଙ୍କ କଣ୍ଠରେ ଥିଲା ଯାଦୁର ପ୍ରଭାବ। ହ୍ୟୁମାନଙ୍କ ମା କାନ୍ଦି କାନ୍ଦି ସବୁ ସତ କଥା ବଖାଣି ଦେଲେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହ୍ୟୁମାନଙ୍କ ମା କ'ଣ କହିଲେ। ଆଉ ହ୍ୟୁମାନ ସାଗର ତାଙ୍କ ମା ଯିଏକି ବହୁତ ଭଲ ପାଉଥିଲେ, କାରଣ ଗୋଟିଏ ବୋଲି ସେ ପୁଅ ଥିଲେ ଏବଂ ବଡ଼ ପୁଅ ହିଁ ଥିଲେ। ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ହ୍ୟୁମାନ ସାଗର ଭାଇଙ୍କର ମଧ୍ୟ ଦେହାନ୍ତ ହେଇଥିଲା, କିନ୍ତୁ ପରିବାରରେ କେବଳ ଜଣେ ହିଁ ଥିଲେ, ସିଏ ଥିଲେ ହ୍ୟୁମାନ ସାଗର ଆଉ ତାଙ୍କ ମା। କିନ୍ତୁ କଥା ହେଉଛି, ଏଠି ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ହ୍ୟୁମାନ ସାଗର ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିଲା, ଆଉ ସେ ଟଙ୍କାକୁ ହଡ଼ପ କରିବା ପାଇଁ ଏ ଯେଉଁ ଯୋଜନାବଦ୍ଧ ପ୍ଲାନିଂ ହେଇଛି, ତା ନିଶ୍ଚିତ ଭାବରେ ଯଦି କ୍ରାଇମବ୍ରାଞ୍ଚ ବା CBI ତଦନ୍ତ କରେ, ଏସବୁ କଥାକୁ ତାଙ୍କ ମାଆଙ୍କ ବୟାନକୁ ଆଧାର କରି ନିଶ୍ଚିତ ଭାବରେ ଏସବୁ କଥା ଖୁଲାସା ହେବ ହିଁ ହେବ। ଦର୍ଶକ ବନ୍ଧୁ, କହିବାର କଥା ଏଇଠି ଗୋଟେ ବଡ଼ କଥା ଆମେ ଆପଣଙ୍କୁ ସୂଚେଇ ଦେଉଛେ। ହ୍ୟୁମାନ ସାଗର କିଛି ବର୍ଷ ତଳେ ତାଙ୍କ ସ୍ତ୍ରୀ ସହିତ ସମ୍ପର୍କ ନଥିଲା ଏବଂ ଯେତେବେଳେ ହ୍ୟୁମାନ ସାଗର ତାଙ୍କ ଝିଅକୁ ଦେଖା କରିବା ପାଇଁ ଚାହାନ୍ତି, ତାଙ୍କ ସ୍ତ୍ରୀ କେବେ ଦେଖେଇ ଦେଉନଥିଲେ ଆଉ ମିଶେଇ ଦେଉନଥିଲେ। ଇଏ ବି ଗୋଟେ ବଡ଼ ଚିନ୍ତାର, ଘୋର ଚିନ୍ତାରେ ମ୍ରିୟମାଣ ଭିତରେ ରହୁଥିଲେ ହ୍ୟୁମାନ ସାଗର। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ପ୍ରଚୁର ମଦ୍ୟପାନ ବି କରୁଥିଲେ। ଏସବୁ କାରଣ ଭିତରେ ନିଜ ଦେହକୁ ସିଏ ଦେଖିପାରିନଥିଲେ। ହୁଏତ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ, ପ୍ରତ୍ୟେକଟି ଗୋଟେ ପରେ ଗୋଟେ ଶୋ କରି ଚାଲୁଥିଲେ, କିନ୍ତୁ ନିଜ ଦେହର ଶୋକୁ କେବେ ଯତ୍ନ ରଖିପାରିନଥିଲେ। ହଁ ଦର୍ଶକ ବନ୍ଧୁ, କହିବାର କଥା ଯେ ସମୟ କାହାକୁ ଅପେକ୍ଷା କରେନି। ସମୟର କାଳ କରାଳ ଗତିରେ ଦିନା ଦିନେ ସମସ୍ତେ ଲୀନ ହେଇଯିବେ। କିନ୍ତୁ ଏଇଠି ଗୋଟେ କଥା, ବଡ଼ କଥା କହିବାର କଥା, ଯେତେବେଳେ ହ୍ୟୁମାନ ସାଗର ଏତେ ମ୍ରିୟମାଣ ହେଉଥିଲେ, ତାଙ୍କ ପାଖରେ ଯେଉଁମାନେ ଥିଲେ ସେମାନେ କ'ଣ କରୁଥିଲେ, ସେମାନେ କି ପ୍ରକାର ଆଡ଼ଭାଇସ୍ ଦେଉଥିଲେ, ସେ କଥା ମଧ୍ୟ ଖୁଲାସା ହେଲେ ସବୁ କଥା ଜଣାପଡ଼ିବ। ଆଜି ହ୍ୟୁମାନ ସାଗର ନାହାନ୍ତି, ଥିଲେ ହୁଏତ ସତ କଥା ପଦାକୁ ଆସିଥାନ୍ତା, କିନ୍ତୁ ପ୍ରକୃତିର କାରାଳ ତଣ୍ଡରେ ଭିତରେ ଏସବୁ କଥା ଲୁଚି ଯାଇଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଆଉ ଫେରିବେନି ହ୍ୟୁମାନ ସାଗର, ଆଉ ଶୁଣିବାନି ଆମେ ତାଙ୍କ ସୁରିଲା କଣ୍ଠ। Bureau report, Grand Digital Life.